ମାସ ମାସ ଧରି ଏମବିବିଏସ୍ ଡାକ୍ତର ଛୁଟିରେ, ଆୟୁଷ ଜଗିଛନ୍ତି ଘାଟ। ପିଜି ପରୀକ୍ଷା ପାଇଁ ଏମବିବିଏସ୍ ଡାକ୍ତର ମାସ ମାସ ଧରି ଛୁଟିରେ ରହୁଥିବା ବେଳେ ଆୟୁଷ ଡାକ୍ତର ଜଗି ରହିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭିଯୋଗ ଆସିଛି। ଏଭଳି ଅଭାବନୀୟ ଖବର ମିଳିଛି ଜଗତସିଂହପୁର ଜିଲ୍ଲା ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଆଗକୁ ମେଡିକାଲ ପିଜି ପରୀକ୍ଷା ଥିବାରୁ ଏଠାରେ କାର୍ଯ୍ୟରତ ଡାକ୍ତରମାନେ ପାଠ ପଢ଼ି ପିଜି ପରୀକ୍ଷା ଦେବା ନିମନ୍ତେ ଛୁଟିରେ ଅଛନ୍ତି। ଫଳରେ ଆୟୁଷ ଡାକ୍ତରମାନେ ଏକାଧାରରେ ପାଲଟିଛନ୍ତି ଶିଶୁ, ପ୍ରସୂତି, ଶଲ୍ୟା ଓ ମେଡିସିନ ଚିକିତ୍ସକ। ଏହି ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୁଜଙ୍ଗ ବ୍ଲକ, ଏରସମା, ତିର୍ତୋଲ, ରଘୁନାଥପୁର ବ୍ଲକର ଶହ ଶହ ଅସୁସ୍ଥ ରୋଗୀ ଏଠାକୁ ଆସୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ କିପରି ଏମାନଙ୍କୁ ଛୁଟି ଏତେ ଦିନ ପାଇଁ ପ୍ରଦାନ କରିଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।